କୃଷ୍ଣଚନ୍ଦ୍ର ସାହୁ।
ଯେଉଁ ଗଣେଶ ମୂର୍ତ୍ତି ଯେଉଁ କରି ଆସୁଛନ୍ତି, କେତେ ଦିନ ହେଲା କରି ଆସୁଛନ୍ତି, କ'ଣ ସବୁ ସମସ୍ୟା ରହିଛି କ'ଣ?
ମୁଁ 1987 ମସିହା ପାଖରୁ ମୂର୍ତ୍ତି କାମ କରୁଛି। ଆଉ କିନ୍ତୁ ଯାହା ହଉ ସବୁ ବର୍ଷ ଟିକେ ଭଲ ଲାଗେ, କିନ୍ତୁ ଏ ବର୍ଷ ପାଗ ଆମକୁ ବହୁତ ହଇରାଣ କରିଦେଇଛି। ତାପରେ କରୋନା ଯେଉଁ ଗଲା, 3-4 ବର୍ଷ କରୋନା ଗଲା, ତା ସେଥିରେ ବି ହଇରାଣ ହେଇଥିଲୁ। ଏଥରକ ଆମକୁ ପାଗ ହଇରାଣ କରିଦେଇଛି। ଯାହା ହଉ ସେମିତି କଷ୍ଟମଷ୍ଟେ ଚଲେଇଛୁ, ଆଡ଼ଭାନ୍ସ ବି ଚାଲିଛି। ମୂର୍ତ୍ତି କେମିତି କମ୍ପ୍ଲିଟ୍ କରିକି ଦେବୁ ସେଇଟା ଖାଲି ଠାକୁରଙ୍କ ଉପରେ ନିର୍ଭର କରୁଛୁ।
ଟଙ୍କାର କେତେ ପର୍ଯ୍ୟନ୍ତ ମୂର୍ତ୍ତି?
ଆମର ମୂର୍ତ୍ତି ମୋ ପାଖରେ 80 ଟଙ୍କା ପାଖରୁ 8,000, 10,000, 12,000 ପର୍ଯ୍ୟନ୍ତ ଅଛି।
କେତେ ମୂର୍ତ୍ତି ଏଥର ଆପଣ?
200-300 ମୂର୍ତ୍ତି ହେଇଛି। ଆଉ
ତ କ'ଣ ସବୁ ମୁଖ୍ୟତଃ ସମସ୍ୟା ରହିଛି ବର୍ତ୍ତମାନ?
ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ମୂର୍ତ୍ତି ଶୁଖୁନାହିଁ। ଆପଣ ଦେଖୁଥିବେ ଯେ କି ଜରି ଫରି ଆମେ ମାରିକି କାମ କରୁଛୁ, ବର୍ଷା ଛାଡ଼ିକି ଯାଉନାହିଁ, ବଡ଼ ତକଲିଫ ଆମେ ହେଉଛୁ। ତାପରେ ମୂର୍ତ୍ତି ଟିକେ ଶୁଖିଲେ ଆମେ କଲର୍ କରିବୁ, ଲୋକଙ୍କୁ ଦେବୁ, ବା ଲୋକ କଷ୍ଟମର ଯେଉଁମାନେ ଆସିକି ଇଏ କରୁଛନ୍ତି, ଆଡ଼ଭାନ୍ସ କରିକି ଯାଇଛନ୍ତି, ତାଙ୍କୁ ତ ମୂର୍ତ୍ତି କରିକି ଦେଇତେ ହେବ ନା। ଯାହା ଆଶା ରଖିଛୁ ବେପାରଟା ଭଲ ହେବ ବୋଲିକି ଆଶା ଅଛି, କାରଣ ମୂର୍ତ୍ତି ଆଡ଼ଭାନ୍ସ ହେଇସାରିଛି, ମୂର୍ତ୍ତି ଶୁଖୁନାହିଁ ବୋଲିକି ଏତିକି ପ୍ରୋବ୍ଲେମ୍ ମୋର। ଆଉ
ମୋ ନାଁ ନରେନ୍ଦ୍ର କୁମାର ସାହୁ, ଆମେ ମୂର୍ତ୍ତି କାରିଗର।
ଏଥର ଗଣେଶ ପୂଜାର ଯେଉଁ ମୂର୍ତ୍ତି କେମିତି କ'ଣ ବେପାର ହେବ ଭାବିଛନ୍ତି?
ଏଥର ଗଣେଶ ପୂଜାର କରୋନା ଠାରୁ ଭଲ ବେପାର ହେବ ବୋଲି ଆଶା ହେଉଛି। ଆଡ଼ଭାନ୍ସ ବି ଲୋକମାନେ ଦେଇଛନ୍ତି ଭଲ।
ବର୍ତ୍ତମାନ କ'ଣ ସମସ୍ୟା ରହୁଛି?
ସମସ୍ୟା ବୋଲିକି ଏଇ ଯେଉଁ ଲଘୁଚାପ ଆସୁଛି ବାର ବାର, ଏଇ ତ ମୂର୍ତ୍ତି ଶୁଖେଇବା, ପୁଣି ତାକୁ କମ୍ପ୍ଲିଟ୍ କରି ଲୋକମାନଙ୍କୁ ଦେବା, ଏଇଗୁଡ଼ା କଷ୍ଟସାଧକ ହେଉଛି। ଆଉ
ମୂର୍ତ୍ତିର କିଛି ଲାଭ ରହିବ ଏଥର ଭାବୁଛନ୍ତି?
ଲାଭ ବୋଲି କରୋନା ଟାଇମ୍ରେ ତ ଲାଭ କିଛି ଆସୁନଥିଲା, ବର୍ତ୍ତମାନ ସୁଦ୍ଧା କରୋନା ଟିକେ କମିଛି, ତେଣୁକରି ଲାଭ ହେବାର ଆଶା ଅଛି।
ବହୁତ ଉତ୍ସାହିତ ଅଛୁ। ଠାକୁର ତ ତିଆରି ଚାଲିଛି, ତ ମେଘ ତ ଖାଲି ପର ପର ଲଘୁଚାପ। ଯାହା ବି ହଉ ମିସ୍ତ୍ରୀମାନେ ବହୁତ ପରିଶ୍ରମ କରୁଛନ୍ତି। ମୁଁ ଆସିଛି ଅର୍ଡ଼ର ଦେବା ପାଇଁ। ଆଉ ମୁଁ ଏଥର ତ କରୋନା ନାହିଁ, ଭଲ ଭାବରେ ପୂଜା ହେବ, ଧୁମଧାମରେ ହେବ।
ଏଥର ଯେଉଁ ଗଣେଶ ପୂଜା କେତେ ଉତ୍ସାହିତ ଭାବେ?
ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛୁ। ସମସ୍ତେ ବି ବହୁତ ଉତ୍ସାହିତ ଅଛନ୍ତି, ସମସ୍ତେ ନେବେ, ଅର୍ଡ଼ର ଦେଲେଣି। ଆଉ ମୁଁ ବି ଆସିଛି ଅର୍ଡ଼ର ଦେବା ପାଇଁ। ଟିକେ ଲେଟ୍ ଲେଖୁଛି, ଯାହା ବି ହେଲେ ପାଗ ଭଲ ହେଇଗଲାଣି, ଠାକୁର ଭଲ ଭାବରେ ତିଆରି ହେଇଯିବେ, ଆଉ ଆମେ ବି ନେଇକି ଯିବୁ ଆଉ ଭଲ ଭାବରେ ପୂଜା କରିବୁ।
ହେଉଛି ବସନ୍ତ କୁମାର ଲେଙ୍କା, ମୁଁ ଗାଁ କୁମାରରୁ ଆସିଅଛି। ଆଉ
ଏଥର ଯେଉଁ ମୂର୍ତ୍ତି ଯେଉଁ ଗଣେଶ ପୂଜା କିଭଳି କରିବ ଭାବିଛନ୍ତି?
ବର୍ତ୍ତମାନ କରୋନାରେ ତ ହେଉଛି ବଡ଼ ଆକାରରେ କିଛି କରିପାରିନଥିଲୁ ଆର ବର୍ଷ, ଆଉ ଏ ବର୍ଷ ଟିକେ ବଡ଼ ମୂର୍ତ୍ତି କରିଛୁ। ଆଉ ଦେଖିବା ଏଥର ବର୍ଷା କ'ଣ କରୁଛି, ବର୍ଷା ତ ଏମିତି ଲାଗି ରହିଛି।
ତ ଏଇଥର ଯେଉଁ କେଉଁ ଜାଗାରେ ଆପଣ କ୍ଲବ୍ ବା ଘର ବା କେଉଁ ଜାଗା କରିବେ ଭାବିଛନ୍ତି?
ଆମେ ବର୍ତ୍ତମାନ ଆମର ଅନୁଷ୍ଠାନ କ୍ଲବରେ ଯାଇକି କରିବୁ। ଆଉ
କେତେ ମାନେ ମଜା ମାଇଣ୍ଡର ଅଛି, କେତେ ଖୁସି କରିବେ ବା?
ଏ ବର୍ଷ ନିହାତି ବଡ଼ ଆକାରରେ ଗୋଟେ କରିବୁ, କାହିଁକିନା ଏ ଗତ କରୋନାରେ ତ କିଛି କରିପାରିଲୁନି, ଏ ବର୍ଷ ବଡ଼ ଆକାରରେ କିଛି ଗୋଟେ କରିବୁ। ଆଉ
ମୂର୍ତ୍ତି ଦର କେତେ କ'ଣ?